ଭୂତଙ୍କୁ ମିଳୁଛି ଭତ୍ତା, ଉପେକ୍ଷିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦା ପଞ୍ଚାୟତରେ ଭୂତଙ୍କୁ ମିଳୁଛି ଭତ୍ତା, ଉପେକ୍ଷିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ମୃତ୍ୟୁ ପଞ୍ଜୀକରଣ ଅପଡେଟ୍ କରାନଯାଇ ଏପରି ଲକ୍ଷାଧିକ ଟଙ୍କା ଆତ୍ମସାତ କରାଯାଉଥିବା ଅଭିଯୋଗ ହୋଇଛି। ବ୍ଲକ କାର୍ଯ୍ୟାଳୟ ସୂତ୍ରରୁ ଏ ସମ୍ପର୍କରେ ଭତ୍ତା ହିତାଧିକାରୀଙ୍କ ଚିଠା ହସ୍ତଗତ ହେବା ପରେ ଏହା ପଦାକୁ ଆସିଛି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ବରଂ 30ରୁ ଉର୍ଦ୍ଧ୍ୱ ମୃତ ବ୍ୟକ୍ତିମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ନିୟମିତ ପ୍ରଦାନ କରାଯାଉଥିବା ଜଣାଯାଇଛି। ତେବେ ଚଞ୍ଚକତା କରି ଅର୍ଥ ଆତ୍ମସାତ ନ୍ୟାୟରେ ଅଧିକାଂଶ ଭୂତ ହିତାଧିକାରୀଙ୍କୁ ନଗଦ ଟଙ୍କା ଆକାରରେ ଏହି ଭତ୍ତା ପ୍ରଦାନ କରାଯାଉଥିବା ବେଳେ କେତେକଙ୍କୁ ବ୍ୟାଙ୍କ ଜମାଖାତାକୁ ଯାଇଥିବା ଜଣାଯାଇଛି। ତେବେ ଭତ୍ତା ଅନୁମୋଦନ କରିବାଠାରୁ ଆରମ୍ଭ କରି ବଣ୍ଟନ କରିବା କାର୍ଯ୍ୟକ୍ରମ ପଞ୍ଚାୟତର ସମସ୍ତ କର୍ମକର୍ତ୍ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଲାଗି ଦାବି ହୋଇଛି। ସୂଚନା ମୁତାବକ, ଏହି ପଞ୍ଚାୟତରେ ମୋଟ 326 ଜଣଙ୍କୁ ବିଭିନ୍ନ ପ୍ରକାର ଭତ୍ତା ପ୍ରଦାନ କରାଯାଉଛି। ସେମାନଙ୍କ ମଧ୍ୟରୁ 198 ଜଣଙ୍କୁ ହାତାହାତି ନଗଦ ଅର୍ଥ ଏବଂ 126 ଜଣଙ୍କୁ ବ୍ୟାଙ୍କ ଜରିଆରେ ପ୍ରଦାନ କରାଯାଉଥିବା ଜଣାଯାଇଛି।
9/21ରେ ବାପା ମଲେ। 16/9/20ରେ ଯେତେବେଳେ ଆମେ ଗଲୁ ଭତ୍ତା ପାଇଁ, ସେମାନେ କହିଲେ ଯେ ଭତ୍ତା ଅଲରେଡ଼ି ବନ୍ଦ ହେଇଗଲାଣି। ସେଥିପାଇଁ ଆମକୁ ଫେରାଇ ଦେଲେ ଆଉ ଭତ୍ତା ଦେଲେ ନାହିଁ। ଏବେ ଆମେ ଜାଣିବାକୁ ଚାହୁଁଛୁ ଯେ ଭତ୍ତା ତାଙ୍କ ନାଁରେ ଉଠାଯାଉଛି, ସେଇଟା ତଦନ୍ତ କଲେ ଆମେ ଟିକେ ଖୁସି ହେବୁ। ଆଉ ସନ୍ଦେହ କରୁଛୁ ଭତ୍ତା ଯେଉଁମାନେ ବାଣ୍ଟୁଛନ୍ତି ସେମାନଙ୍କର, ତାଙ୍କୁ ସନ୍ଦେହ କରୁଛୁ। ଆଉ ମୁଁ ଶୁଣିବାକୁ ପାଉଛି ଯେ ସେମାନେ ଭତ୍ତା ଉଠାଉଛନ୍ତି ବୋଲି।
ଦୁଃଖୀଶ୍ୟାମ ଜେନା। ମୋ ମା ବିଜୁ ଜେନା, ସିଏ କମ୍ ସେ କମ୍ 2.5 ବର୍ଷ ହେଲା ମଲେଣି। କିନ୍ତୁ ଆମକୁ ଯେଉଁଦିନ ମଲେ ମାର୍ଚ୍ଚ 3 ତାରିଖରେ, 3 ତାରିଖରେ ମଲେ, ସେଇଦିନ ଠାରୁ ଆମକୁ ଭତ୍ତା ସେମାନେ ଆଉ ଦେଇନାହାନ୍ତି। କିନ୍ତୁ ଆମେ ଏବେ ଶୁଣିବାକୁ ପାଇଲୁ ଯେ ଭତ୍ତା ଏବେ ଆସୁଛି ତାଙ୍କ ନାଁରେ। ପ୍ରିୟ ସରପଞ୍ଚ ଯିଏ ପଇସା ଉଠେଇକି ଆଣୁଛନ୍ତି ଏ ଦୁଇ ଜଣଙ୍କ ନାଁରେ ଆକାଉଣ୍ଟ, ଆଉ ତେଣୁ ସେମାନେ ଦୁଇ ଜଣ ନିଶ୍ଚିତ ଏ ବାବଦରେ ଜାଣନ୍ତି। ସେ GRS ଯିଏ, ସେ ପଇସା ବାଣ୍ଟନ୍ତି, କିନ୍ତୁ ଆକାଉଣ୍ଟଟା ହେଉଛି ତାଙ୍କ ନାଁରେ, ସେମାନେ ପଇସା ଡ୍ର କରନ୍ତି ସେମାନେ। ପ୍ରକୃତରେ ଯେ ହିତାଧିକାରୀ ସିଏ ଆକ୍ଚୁଆଲି ପାଉ।
ମା ଭତ୍ତା 4 ମାସ ହେଲା ଦେଇନାହାନ୍ତି। ତାପରେ ହେଉଛି ମା ଭତ୍ତା ପାଇଁ ଯାଇଥିଲି, କିନ୍ତୁ ଦେଲେନି। କିନ୍ତୁ ବାପାଙ୍କର ଭତ୍ତା ଆସିଛି। ବାପା ମରିଗଲେଣି ତା 4 ମାସ ଆଗରୁ, 5 ମାସ ଆଗରୁ ମଲେଣି। ସେ ଭତ୍ତା ଆସିଛି। ଭତ୍ତା ଆସିଲା ପରେ ସେ ଦେଲେନି। ଡାକ ଆସିଲେ, ଡାକିଲେ ମହେଶ୍ୱର ଜେନା ବୋଲି। ତାପରେ ହେଉଛି GRS ନେଇଗଲା। ଆଉ ସେଇଠୁ ଯେମିତି ପଚାରିନି, ମୋ ବାପାଙ୍କର ପଇସା ଅଛି କ'ଣ ତମେ ରଖିଦେଉଛ? ସେଇଠୁ କହିଲେ, ନା, ତୋ ବାପା ମଲାଣି ଏଠି 5 ମାସ 6 ମାସ ହେଲା, ତୋ ବାପା ପଇସା ମିଳୁଛି ନା। ମୁଁ ବାପା ନାଁ ଡକାଗଲା, ଆଉ ସେଇଠୁ ଦେଲେନି, ପଳେଇ ଆଇନି ଆଉ।
ମୋ ନାଁ ନାରାୟଣ ମହାନ୍ତି। ମୁଁ ବାର୍ଦ୍ଧକ୍ୟ ଭତ୍ତା ପାଉଥିଲି। ମୁଁ ଯେତେବେଳେ କଳାକାର ଭତ୍ତା ପାଇଲି, ମୁଁ ତାକୁ ସରେଣ୍ଡର କରିଦେଲି 19 ମସିହାରୁ। କିନ୍ତୁ ଏବେ ମୋ ନାଁଟା ଆସୁଛି। କରପସନ୍ ହେଉଛି, ସାରା ପଞ୍ଚାୟତ କମ୍ପୁଛି ଛୁଆ। ଆଜ୍ଞା, ଦାବି କ'ଣ କରିବି ମୁଁ? ଏ କଥାଟା କାହିଁକି ହେଉଛି? ମୋ ପଇସାଟା ରଖୁଛନ୍ତି କାହିଁକି ସେମାନେ? ଯଦି ମୁଁ ପାଉଥାଏ ସେ ଭତ୍ତାଟା, ଯଦି ମୋ ନାଁରେ ଆସୁଥାଏ, ମୁଁ ତ ନେଉନି। ୟାପରେ ତଦନ୍ତ କରାଯାଉ। ଆମେ ଚାହୁଁଛୁ ଏଇଟା ଫାସ୍ ହଉ।
ଅଭିଯୋଗ ପରେ ପଞ୍ଚାୟତରୁ ଉକ୍ତ ଭତ୍ତା ଫାଇଲକୁ ବିଡିଓ ନେବା ସହିତ ଜଣେ ଅଧିକାରୀଙ୍କ ଜରିଆରେ ତଦନ୍ତ ଆରମ୍ଭ ହୋଇଥିବା ସୂଚନା ମିଳିଛି। ଏହି ଘଟଣାଟି ସମଗ୍ର ଜିଲ୍ଲାରେ ସମ୍ପ୍ରତି ଚର୍ଚ୍ଚାର ବିଷୟ ସାଜିଥିବା ବେଳେ ପ୍ରଶାସନ ପକ୍ଷରୁ କି ପ୍ରକାର ପଦକ୍ଷେପ ନିଆଯାଉଛି ତାହା କେବଳ ଦେଖିବା ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।